Rourkela steel plant coal chemical ବିଭାଗରେ ଅଘଟଣ। ଗ୍ୟାସ୍ ଲିକ୍ ଯୋଗୁଁ 6 ଅସୁସ୍ଥ, 4 ଗୁରୁତର, ଚିକିତ୍ସା ପାଇଁ ଆଇଜିଏଚ୍ ହସ୍ପିଟାଲରେ ଭର୍ତ୍ତି। ଗଞ୍ଜେଇ ଚାଲାଣର ଅଭିନବ ଚାଲ। ନଡ଼ିଆ କତା ଓ ପିଚୁ ଟ୍ରକରେ ଚାଲାଣ ବେଳେ ଧରିଲା ବ୍ରହ୍ମପୁର ଅବକାରୀ ବିଭାଗ। ରାୟଗଡ଼ା ଓ ବ୍ରହ୍ମପୁରରୁ 2 ଟନ୍ରୁ ଅଧିକ ଗଞ୍ଜେଇ ଜବତ, ଆନୁମାନିକ ମୂଲ୍ୟ 2 କୋଟି। ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି କଟକ। ଠାବ ହେଲା ନକଲି ଚାପତି ଫ୍ୟାକ୍ଟ୍ରି। ବିଭିନ୍ନ ବ୍ରାଣ୍ଡର 7 କ୍ୱିଣ୍ଟାଲରୁ ଅଧିକ ନକଲି ଚାପତି ଜବତ। ଜଣକୁ ଅଟକ ରଖିଛି ସଦର ଥାନା ପୋଲିସ। ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପାଇଁ ବିଜ୍ଞପ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ। ଜାନୁଆରୀ 10ରୁ ଫେବୃଆରୀ 2 ଯାଏ କରିହେବ ଆବେଦନ। ଅନଲାଇନ ମାଧ୍ୟମରେ କରାଯିବ ଫର୍ମ ପୂରଣ। ଇସ୍ରୋ ବୈଜ୍ଞାନିକ ତପନ ମିଶ୍ରଙ୍କୁ ବିଷ ଦେଇ ହତ୍ୟା ଉଦ୍ୟମ। ସୋସିଆଲ ମିଡିଆରେ ଆଣିଲେ ଅଭିଯୋଗ। କହିଲେ ଦୋସା ଓ ଚଟଣିରେ ଦିଆଯାଇଥିଲା ବିଷ। 2017 ମେ 23ରେ ହୋଇଥିଲା ଷଡ଼ଯନ୍ତ୍ର। କେନ୍ଦ୍ର ସରକାର ଘଟଣାର ତଦନ୍ତ କରିବାକୁ ଦାବି। ଏବଂ ସୌରଭ ଗାଙ୍ଗୁଲିଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ହସ୍ପିଟାଲରୁ ଡିସଚାର୍ଜ ହେବେ ଦାଦା। ପ୍ରତିଦିନ ହେବ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ। ଶନିବାର ହାର୍ଟ ଆଟାକ୍ ପରେ ହସ୍ପିଟାଲରେ ଅଛନ୍ତି ବିସିସିଆଇ ବସ୍।